ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଦେଖିବା, ସକାଳୁ ସକାଳୁ ମୁଁ ସାଇକେଲ ନେଇକି ଚାଲିଛି ଆଉ ଆସିଥିଲି ଟିକେ ଛରେଇବା ପାଇଁ। ଆଉ ଛରେଇ ସାରିଲିଣି, ଦାଢ଼ି ଛରେଇଲି, ଦାଢ଼ି ଛରେଇ ଫେରୁଛି। ସାଇକେଲରେ ଆଜି ଚାଲିଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଧାନ ହେଇଛି। ମା ଲକ୍ଷ୍ମୀ ଆସିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ଫସଲ ହେଇଛି। ଏପଟରେ ବିଲ ଆଉ ଏପଟରେ ବିଲ, ମଝିରେ ରାସ୍ତା। ସକାଳୁ ସକାଳୁ ଦେଖିପାରୁଥିବେ, ବୋଉ ଏଠି ବାଁସ ଆଣୁଛି। ବାଁସ କ'ଣ କରିବୁ? ପତାକା କରିବୁ? ପତାକା ବାନ୍ଧିବୁ?
ହଁ, ପତାକା ବାନ୍ଧିବୁ ଚଉରାରେ। କ'ଣ କରିବୁ?
ଗଣ୍ଠି ମାରୁଛି ତାକୁ।
ମୁଁ ଆଣି ବାଡ଼ରୁ ଦେଲି, ଛାନିଆ ହଉଛି। ସେ ସରସ୍ୱତୀ କହିଛି, ମୁଁ ପୁଣି ଆଣି ଦେଇଛି। ସେ ତାର ଏଇରକମ କାଣ୍ଡ।
ସଲରା।
ସଲରା ବି ଆଣିଥିଲି ମୁଁ, ଭେଣ୍ଡି ବି ଆଣିଥିଲି, କୁନ୍ଦୁରି।
କହିଥିଲି ମୁଗ ଡାଲି ଆଣିବ, କାଲି କରିବା ଖିଚୁଡ଼ି। ସେ ଯିବାକୁ ତଳେ ଏତିକି ଆଣିଛନ୍ତି ବୋଧେ। କେତେ ତମକୁ ଦେଲ ନା କିଣା ଏତିକି ଦେଲ ନା ଏତିକି କିଣିକି ଆଣିଲ ଆଉ କଣ?
କଞ୍ଚା ଲଙ୍କା ଆଣିଲି ଘରକୁ ମନ୍ଦିର।
ବାଇଗଣ।
ଏଇ ପରିବା ଖାଇବୁ କା? ଏଇ ପରିବା ଖାଇବୁ?
ଖା, କି ପରିବା ଖାଉଛୁ?
ପରିବା ତ ଯାହା ରେଟ୍ ହେଲାଣି, କିଏ ଖାଇବ ପରିବା? ଏଇ ବାଇଗଣ କେତେ ଲେଖା?
40-50 ଟଙ୍କା ହେଇଥିବ।
60 ଟଙ୍କା।
ଆଉ ଯଦି ଅଧ କିଲୋ ଆଣିଛ ଯେ 30 ଟଙ୍କା। ଆଉ ସେ
ଅଧ କିଲୋ ନା କିଲେ?
600, 650।
650।
ତେଲ ଛୁଟି ଆଣିଛ। ଛୋଟ ଛୋଟ ଆଳୁ ନ ଆଣିକି ନେଇକି ଡାଲରେ ତାଙ୍କର।
ଏପଟେ ସବୁ ଆମେ ବସିଛୁ, ଭାଇ ବୋଉ ବସିଛି, ମୁଁ ବସିଛି। ଆଉ ଏପଟେ ବୋଉ ପରିବା କାଟୁଛି ରୋଷେଇ ପାଇଁ। କିଏ ରୋଷେଇ କରୁଲ?
ଆଳୁ, ବାଇଗଣ, ବଡ଼ି, ଝୋଳ, ସଲରା ଆଳୁ ଭଜା।
ସଲରା ଭଜା କଲେ, କୁନ୍ଦୁରି ଭଜା କରିବୁ?
ସଲରା ଭଜା।
କି ବାଟୁଛି? ଜିରା ବାଟିଛୁ, ଗୁଣ୍ଡ କରି ରଖିଦେଉଛୁ।
ଆଉ ଡେଲି ଗୁଣ୍ଡ କରିବୁ ନା?
ଦେଖିପାରୁଥିବେ, ଭାଇ ବୋଉ ଜିରା ବାଟୁଛି ସକାଳୁ ସକାଳୁ।
ଲାଲ କାଳ 5 ଟଙ୍କା, ଧଳା କାଳ 5 ଟଙ୍କା ହେଲା, ଏଥିରୁ କାଳ 5 ଟଙ୍କା।
ମୁର୍ଜ କିଣିବା, ମୁର୍ଜ।
ନା, ସେଟା ତାର ନା କଣ? ଆମ ନାଁରେ ମୋ ନା ସେଟା ମୋ ନା।
ଭାଇ କୁହ, ସେ ହଉଛି ଭାଇ କୁହ, ସେ କହିଲା ଏଇଖିନା।
ମୁରୁଜ କିଣା ସବୁ ଚାଲିଛି।
ତାଙ୍କୁ ଟାଇମ୍
ସବୁ ମୁରୁଜ କିଣିଛନ୍ତି ପଞ୍ଚକ ପାଇଁ।
ସେଇଖିନା ଛାଡି
ଜିନିଷ ରଖିଲେ।
ତମ ଛୁଆ ଦେଇ ମତଲବ କି? ତମେ କିଣୁନ, ଜିନିଷ ଦେଇ କିଣୁନ।
ଆଜିକାଲି ତ ଛୋଟ ଛୁଆ ସବୁ କରୁଛନ୍ତି ଆଉ।
ଛୋଟିଆ ଛୁଆ ଦେନୁ ଆଉ
କଣ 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 କିଣିଲୁ କହ।
କେତେ ପ୍ରକାର, 10 ପ୍ରକାର ରଙ୍ଗ କିଣା ହେଲା।
କି କି କଲର କିଣିଛୁ କହୁନୁ?
ଲାଲ, ହଳଦୀ, ସବୁଜ, ନୀଳ, ଆଉ କଣ, ଗୋଲାପୀ।
ତମେ କି କି କଲର କିଣିଲ?
ତାଙ୍କର ଖାଲି ଧଳା।
ହଁ।
ତମ ବୋଉ କିଣୁଛନ୍ତି।
ବୋଉ ବା କିଣୁଛି।
ବୋଉ କଣ କଣ କିଣିଛି ବୋଉ ଟିକେ କହିଲା।
ଦାନ୍ତ ଘଷୁଥିଲି, ଏଟା ମୋର ବ୍ଲଗର ପକେଇଛି ଆଜି।
ଦେଇଲେ ଇଏ ବା ବର୍ଷା ପିଣ୍ଟୁ ବା କଣ ଗାଡି ଗୋଟେ କେତେ 25 ଲକ୍ଷ।
ସେ ଫେକ୍ ନ୍ୟୁଜ ଆଳି ଯୋଉ ବାଇଗଣ କଲର ରଖିଲ ନା
ଆମର କିଛି ଅଛି।
ତମର କେତେ ପ୍ରକାର ନେଇଛ ତ?
ନା, ମୋର
2, 4, 6, 8 ପ୍ରକାର ନେଇଛ। ବୋଉ ଏତିକି କଲର କିଣି ସାରିଲାଣି। ପଞ୍ଚକ ପାଇଁ ସବୁ ମୁରୁଜ କିଣା ଚାଲିଛି। କୋଉଠି ଆସିଛି ଛୁଆ?
ମାସ ସାରା ଆଇଁଷ ଖାଇମୁ, 5 ଦିନ ପଞ୍ଚକ ପାଳିମୁ, ଏଇଟା ଠିକ ନା?
ତୁ ଖାଇନି ବୋଲି।
ତାର ନିୟମ କଥା ନାହିଁ ନା, ଅପା ମା ବୁଇ ପାନ ଗୁଆ ଥୋଇ ମାସ ଧର।
ଡଙ୍ଗା ଭସିଆ କେଇଠି ସେଇଠି ସଫା କରିବା ଟିକେ।
ମୁଁ ତାଙ୍କ ବଢିଆ।
ନେଇକି ଯିବ।
ଯୋଉଟା ପତଳା ଗୁଡା ଅଧିକ ଦେଖାଯାଉଛି।
ତା ମା ତାକୁ କହି ପଠେଇଛି, ମା ମାପିକି ଦେବୁ ଛୁଆ ନେବୁ।
ମୋ ପୁଅ ସାଙ୍ଗରେ ପାଠ ପଢୁଛି ସେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଜଣକ ଦେଖିପାରୁଥିବେ କେମିତି ଚଉରାକୁ କଲର୍ କରୁଛନ୍ତି। ଏବେ ଷ୍ଟାର୍ଟ କଲେ କଲର୍ କରା, ଆଉ କେବେ ଶେଷ ହେଉଛି ଦେଖିବା। ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଗଲା କଲର୍ କରା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ କରି ଚାଲିଛନ୍ତି। ଏ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ।
ଆଉ ସେପଟେ ଲୋକ ବହୁତ ଭିଡ଼।
କାଲି ମା ଦଉଥିଲେ
ସାଇକେଲ ରିପେୟାରିଂ ଚାଲିଛି। ବେଳବେଳି ହେଇଗଲା। ଟାଇମ୍ କେତେ ହେଲାଣି? 5ଟା ହେଲାଣି ନା? 5ଟା ବାଜିଗଲାଣି। ଏବେ ସଞ୍ଜ ଦିଆଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, କଲର୍ ଆମର ହେଇ ଆସିଲାଣି। ଏବେ ମୁହଁଟାକୁ, ଆଖିଟାକୁ ବନାଉଛନ୍ତି। ଦେଖିପାରୁଥିବେ କେମିତି ବନାଉଛନ୍ତି ଆଖି, କେତେ ସୁନ୍ଦର ଭାବରେ ବନାଉଛନ୍ତି। ଗୋଟିଏ ଆଖି ହେଇ ଆସିଲାଣି, ଆଉ ଗୋଟିଏ ଆଖି ବନାଉଛନ୍ତି।
ছেলে ହଉଛି ପୁଅ, ଝିଅ ହଉଛି ମେ। ଏବେ ଦର୍ଶନ ଖସି। ଦୁଃଖ।